ଆଜି ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିଅନର ବାର୍ଷିକ ସାଧାରଣ ସଭା ଉଦଳାଠାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କାର୍ଯ୍ୟକାରୀ ସଭାପତି ଜଗଦୀଶ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ସଂଘର ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକ, ସାଧାରଣ ଡିଭିଜନ ସମ୍ପାଦକ ଦୀପ୍ତିକାନ୍ତ ଭୂୟାଁ, ବରିଷ୍ଠ କର୍ମଚାରୀ ଅଭି ସେନାପତି ଏବଂ ଜ୍ୟୋତିଲାଲ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟତଃ କର୍ମଚାରୀମାନଙ୍କର ସମସ୍ୟା ଏବଂ ଗ୍ରାହକମାନଙ୍କୁ ଉତ୍ତମ ବିଦ୍ୟୁତ୍ ସେବା ଯୋଗାଇବା ପାଇଁ ସଂଘ ତରଫରୁ ଦିଆଯାଇଥିବା 10 ଦଫା ଦାବିଗୁଡ଼ିକ ହେଲା: ବର୍ଷ ବର୍ଷ ଧରି ବିଦ୍ୟୁତ୍ ସରଞ୍ଜାମ ନ ଦେବା, ନୂତନ କର୍ମଚାରୀ ନିଯୁକ୍ତି ନ କରିବା, କର୍ମଚାରୀମାନଙ୍କୁ 2 ବର୍ଷରୁ ଅଧିକ ଇନସେଣ୍ଟିଭ୍ ନ ଦେବା, ଅଫିସ ଏବଂ ଷ୍ଟ୍ରକ୍ଚର ଘରଗୁଡ଼ିକ ପୁନରୁଦ୍ଧାର ନ କରିବା, ଅଫିସରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନ କରିବା, କର୍ମଚାରୀଙ୍କୁ ପେ ସ୍ଲିପ୍ ନ ଦେବା, ସିକ୍ୟୁରିଟି ଗାର୍ଡ ନିଯୁକ୍ତି ନ କରିବା, ରେଭିନ୍ୟୁ କଲେକ୍ସନରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ରିଫ୍ରେଶମେଣ୍ଟ ବାବଦରେ ଟଙ୍କା ନ ଦେବା, ପ୍ରତ୍ୟେକ ଷ୍ଟ୍ରକ୍ଚରରେ ଲାଇଟ୍ ସୁବିଧା ନ କରିବା ଇତ୍ୟାଦି ଦାବିଗୁଡ଼ିକ ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ନିର୍ବାହୀ ଯନ୍ତ୍ରୀ ଉଦଳାକୁ ଦିଆଯାଇଛି। ଏହି ଦାବିଗୁଡ଼ିକ ଠିକ୍ ସମୟରେ ପୂରଣ ନ ହେଲେ ଗ୍ରାହକମାନେ ଉତ୍ତମ ସେବା ପାଇବାରେ ବିଫଳ ହେବେ ବୋଲି ସଭାପତି ପ୍ରକାଶ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜ୍ୟୋତିଲାଲ ବିଶ୍ୱାଳ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଯେଉଁ ଦାବି ଆମର ଏଠି ଅଛି ଉଦଳା ଡିଭିଜନ ଅଣ୍ଡରରେ, ସେସବୁ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇପାରିନି। ଆମେ ବର୍ତ୍ତମାନ ନିର୍ବାହୀ ଯନ୍ତ୍ରୀ, ଉଦଳା ନିର୍ବାହୀ ଯନ୍ତ୍ରୀଙ୍କୁ 10 ଦଫା ଦାବି ଦେଇଛୁ। ଏ ଦାବି ଯଦି ଠିକ୍ ସମୟରେ ସେ କାର୍ଯ୍ୟକାରୀ ନ କରନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିତ ଆନ୍ଦୋଳନ କରିବୁ। ଆପଣଙ୍କ ମାଧ୍ୟମରେ ଟାଟା ପାୱାରର ମୁଖ୍ୟ ବା ଏସି ମହୋଦୟଙ୍କୁ ବା ନିର୍ବାହୀ ଯନ୍ତ୍ରୀଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, କର୍ମଚାରୀ ଯେଉଁମାନେ ଦିନ ରାତି ଖରା, ବର୍ଷା, ଶୀତ, କାକରରେ କାମ କରୁଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍କୁ ଆପଣମାନେ ଏଡ଼ାଇ ଯାଆନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ତାଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ, ଯେଉଁ ଇନସେଣ୍ଟିଭ ପାଇନାହାନ୍ତି, ମେଟେରିଆଲ ଦେଉନାହାନ୍ତି, ମାନେ କାମ କରିବା ପାଇଁ ଲୋକ ଦେଉନାହାନ୍ତି, ତାଙ୍କୁ ଆପଣ ଇମିଡ଼ିଏଟ୍ ଦିଅନ୍ତୁ। ଇମିଡ଼ିଏଟ୍ ଦେଲେ ଆମର ଗ୍ରାହକମାନଙ୍କୁ ଆମେ ଉତ୍ତମ ସେବା ଯୋଗାଇ ଦେବାରେ ସଫଳ ହେବୁ।
ଆମର Assistant General Secretary Baripada has served one notice against the demand of workers Udala division. He has been instructed if executive engineer will not do anything, he will serve a strike notice or demonstration notice to executive engineer Udala division. ଯେହେତୁ ଉଦଳା ଡିଭିଜନର executive engineer incentive, pay slip ଏବଂ ଅନ୍ୟାନ୍ୟ ଯେଉଁ ଡିମାଣ୍ଡ ରହିଛି, ବିଶେଷତଃ ମେଟେରିଆଲ୍ସ, ଆ ଉପରେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଯଥାଶୀଘ୍ର ଯଦି ଡିମାଣ୍ଡ ନୋଟିସ୍ ଉପରେ ସେ ରେସ୍ପଣ୍ଡ ନ କରନ୍ତି, ତାହେଲେ Assistant General Secretary will serve a agitation notice till finalization of demand.